ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ମୋର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଉ ଚାଲନ୍ତୁ ଏବେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏ ଅଭାଗିନୀ ମୁଣ୍ଡ ଉପରେ ଏମିତି ଲାଗି ରହିବ। ଚାଲନ୍ତୁ, ଏ ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ। ମାନେ ଆଜି ତ ହେଉଛି ରଥଯାତ୍ରା। ରଥଯାତ୍ରା ପାଇଁ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ପରିବାର ତରଫରୁ ଆପଣମାନଙ୍କୁ। ହ୍ୟାପି ରଥଯାତ୍ରା। ଆଉ ସମସ୍ତେ ତ ଆସୁଛନ୍ତି, ରଥ ଭିଡ଼ା ଦେଖିବେ ଆପଣମାନେ, ସେୟାର କରିବେ ଆପଣମାନଙ୍କ ପାଖକୁ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ ଗୋଟେ ଗୋଟେ ଇନଷ୍ଟା ବନେଇବା, ଗୋଟେ ଇନଷ୍ଟା ବନେଇଦେବା। ଉପରକୁ ଯିବା ଯାଉଛି। ଲିପଷ୍ଟିକ୍ ହେରିକା ଲଗେଇ ଦେଇଛି, ମଙ୍ଗଳସୂତ୍ର ଲଗେଇଛି। ଚାଲନ୍ତୁ, ଇନଷ୍ଟା ବନେଇଦେବା।
ଭାତ ଆଣିଛି।
ସାଙ୍ଗମାନେ, ପଖାଳ ଆଣିଛି ହେରି। ଆଉ ପଖାଳ ତ ଅଛି, ସେ ଯୋଗୁରୁ ପଖାଳ, ଆଳୁ ସିଝା, ସାରୁ ସିଝା ଆଉ ବାଇଗଣ ପୋଡ଼ା, କଞ୍ଚା ମରିଚ, ବାରି ମରିଚ, ବଢ଼ିଆ ଟେଷ୍ଟି। ଚାଲନ୍ତୁ ଖାଇଦେବା।
ସମସ୍ତେ ତ କରୁଛନ୍ତି ପିଠାପଣା। ଆଜି ଚା ପୂଜାରେ ଛାଣି ଦେଇକି ମଟର ବସେଇଛି। ଠାକୁର ସେଇଆଡ଼େ ଅଛନ୍ତି ଠାକୁର। ମୋର କରିଦବୁ ଗଲେ ଗୋଟେ ଟିକେ ମାଗିବୁ ପଇସା।
ରଥ ଆସିଲେ ଆମ ସାଇକି। ଆଇଲୁ, ଭିଡ଼ିଓ କଲୁ, ମୁଁ ଟିକେ ଭିଡ଼ିବି ରଥ ଝିଅ। ଏ ପୁଅ, ରହ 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 ଟିକେ। ହେ ପ୍ରଭୁ, ରହ ଟିକେ, ମୁଁ ଗୋଟେ ଭିଡ଼ିଓଟେ କରିଦିଏ। ଧରୁନୁ ଟିକେ। ଚାଲ। ମାନେ ରଥ ତ ଆସିଲା ଆମ ସାଇକି, ଯାଉଛନ୍ତି ଛୋଟ ଛୁଆମାନେ ରଥ ଭିଡ଼ୁଛନ୍ତି ଆଉ ବହୁତ ଭଲ ଲାଗିଲା। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆମ ସାଇଟା ପ୍ରବଳ ଗହଳି ଥିଲା, ଏବେ ପଳେଇଲେ ଛୁଆମାନେ ଆଉ।
ମହାପ୍ରଭୁ ଦେଖିନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ଜଗତ ଜନନୀ। ଭିଡ଼ିଓ କରିଦେବ, ଭିଡ଼ି ଦଉଛି ରଥଟା, ମୁଁ ଧରି ଦଉଛି।
ସାଙ୍ଗମାନେ, ମୋ ଝିଅ ରଥ ତିଆରି କରିଛି କାଗଜରେ ତିଆରି କରିକି। ହଁ, ହଉ ହଉ ଲୋ, ହଉ, ବାଣ୍ଟିବ ଲୋ, ହଉ ହଉ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଝିଅମାନଙ୍କୁ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ। ଏବେ ସାଇକେଲରେ ଯିବ, ତୁ ବାଣ୍ଟି ବାଣ୍ଟି ଯିବ ଆଉ। ଭୋଗ ରୁହ ରୁହ। ଛିଡ଼ା ହବ, ପଇସା ନବ। ଚାଲ, ରୁହ, ମୁଁ ଧରିକି ଆସୁଛି। ଛିଡ଼ା ହେଇଥା, ମୁଁ ଧରିକି ଆସୁଛି ପଇସା। ସାଙ୍ଗମାନେ, ଆଉ ଆସିଛନ୍ତି ଇଆଡ଼ୁ ରଥ ଧରିକି, ନୂଆ ସାହିରୁ ଆସିଛନ୍ତି। ପଇସା ଦେବା ତାଙ୍କୁ। ରୋଷେଇ ଘରେ ପଇସା ରଖିଥିଲି ତ, ଖାଲି ଦେଇଦେବା ରୋଷେଇ ଘରୁ ପଇସା। ସେମିତି ଭୋଗ ଖାଆନ୍ତିନି, ପଇସା ଦେଲେ ଭଲ। ନେବ।
ଛୋଟ ରଥଟେ କରିକି ଆଣିଛନ୍ତି ନୂଆ ସାହିରୁ। ଛୋଟ ମହାପ୍ରଭୁ ହେଲେ ମହାପ୍ରଭୁ, ବଡ଼ ମହାପ୍ରଭୁ ହେଲେ ବି ମହାପ୍ରଭୁ, ଏ ଗୋଟିଏ ହିଁ ମହାପ୍ରଭୁ। ପଇସା ମାଗୁଛନ୍ତି, ସେ ବାଇକରେ ବସିଛନ୍ତି ବୋଲିକି ସେ ପଇସା ମାଗୁଛନ୍ତି। ଚାଲନ୍ତୁ ଏବେ ଯିବା ଘରକୁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥାବାର୍ତ୍ତା ହେଉଛନ୍ତି, ପଇସା ମାଗୁଛନ୍ତି।
ପଇସା ମାଗୁଛନ୍ତି ସେ। ଟାଇମ୍ ତ ସାଙ୍ଗମାନେ, ଟାଇମ୍ ତ ସାଙ୍ଗମାନେ ହେଇଗଲାଣି କେତେଟା ନା? ଟାଇମ୍ ତ ହେଇଗଲାଣି 3ଟା। ଏବେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, ଛାଡ଼ିବା। ଚାଲନ୍ତୁ ଏବେ ଯିବା, ଯାହା ବି କାମ ଥିବ ଦେଖାଦେବା। ପରେ ବସି ପଡ଼ିଲି ଆସିକି, ଆଉ ଇନଷ୍ଟା ବନେଇଛି। ଆଉ ଜଗନ୍ନାଥଙ୍କର ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ ଆଶା କରୁଛି ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେବେ। ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଜମା ବି ଊଣା କରିବେନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ମୁଁ ଗ୍ରହଣ କରିବି। ଆଉ ଆପଣମାନଙ୍କ ପାଇଁ ଆପଣମାନଙ୍କର ଭଲ ପାଇବା ମୋର ଆଶୀର୍ବାଦ। ଚାଲନ୍ତୁ ଏବେ ଯିବା, ଯାହା ଯେମିତି କାମ ଅଛି କରିବା। ଚାର୍ଜ ନାହିଁ ସାଙ୍ଗମାନେ, ମୋବାଇଲରେ ଚାର୍ଜ ନାହିଁ। ଆଉ ଚାର୍ଜ ନାହିଁ ଯେହେତୁ, ମୋବାଇଲରେ ଚାର୍ଜ ନାହିଁ ଯେହେତୁ ଚାର୍ଜ ବସେଇବି କହିଲି ନାହିଁ। ଆଉ ଯାହା ବି କାମ ଅଛି ସାରିଦେବା, ତାପରେ ଯାଇକି ଚାର୍ଜ ବସେଇବା। ଖାଲି ଦିନ ସାରା କାଉ, ଖାଲି କାଉ କାଉ। ଶୋଇବାକୁ ତ ଚାଲିଛି ଭିଡ଼ିଓ 7 ତାରିଖରେ। ଆଲୁ ସାବିତୁ ନାଲ ପାନ ଦେବି ନଈ ପଠା ବନ୍ଧାକୋବି।
ମାନେ ଯେହେତୁ ଗୃହିଣୀ, ନିହାତି କାମ କରିବାକୁ ପଡ଼ିବ, ସବୁ କାମ, ଘର କାମ ଆଉ ଭିଡ଼ିଓ, ୟୁଟ୍ୟୁବ୍, ତାପରେ ଇନଷ୍ଟା, ଆଉ ଦୁନିଆ ପ୍ରକାର ସବୁ କାମ ଦାମ କରିବାକୁ ପଡ଼ୁଛି। କାହିଁକିନା ଘରେ ଯିଏ ରହିଯାଉଛନ୍ତି, ସେ ଖାଲି ବସି ପଡ଼ୁଛନ୍ତି ବୋଲିକି ନାହିଁ, ତା ବି ନୁହେଁ। ବାହାରକୁ ଗଲେ ବି ମାନେ ଯିଏ ମାନେ ଯେଉଁ ପୁରୁଷମାନେ ଯାଇଛନ୍ତି ବାହାରକୁ, କାହିଁକିନା ସେ ବାହାରେ ବି କାମ କଲେ, କରିକି ବି ସେ ତାଙ୍କର କ'ଣ କଲେ ନା ଏକପଟିଆ, ମାନେ ଗୋଟେ ଏଠା କାମ କରିଦେଲେ, ଆସିକି ରହିଗଲେ, ଗଲା। ଆଉ ସ୍ତ୍ରୀ ଲୋକମାନେ କ'ଣ ହେଲା କହିଲେ, ଆଉ ସ୍ତ୍ରୀ ଲୋକମାନେ ଘର କାମ କରିବେ, ପିଲା ଛୁଆ ଜଞ୍ଜାଳ ବୁଝିବେ, ଆଉ ତାପରେ ଇତି ସେତି ବନ୍ଧୁବାନ୍ଧବ ସବୁଆଡ଼େ ଚଳେଇବେ, ବହୁତ ଟେନସନ୍ ସ୍ତ୍ରୀ ଲୋକଙ୍କର, ଜାଣିଥିବେ ସାଙ୍ଗମାନେ, ବହୁତ ଟେନସନ୍। ମୁଁ ଗୋଟେ ଭିଡ଼ିଓ ତା ଉପରେ ଆଣିବି, ଆଉ ଆପଣମାନେ ନିହାତି ଅପେକ୍ଷା କରନ୍ତୁ, ଜାଣିପାରିବେ ଭିଡ଼ିଓ ଆଣିଲେ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ଟିକେ ବର୍ଷା ଛାଡ଼ିଛି। ଆଜି ତ ରଥଯାତ୍ରା। ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟୁ। ମୋର ୟୁଟ୍ୟୁବ୍ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ, ମୋର ଏତିକିଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏମିତି ମଣିଷ ଜୀବନ ତ ଦୁଃଖ ସୁଖ ସବୁ ଉଭୟ କୂଳ ଅଛି, ଦୁଃଖ ସୁଖ ସବୁ ଅଛି। ମାନେ ଖାଲି ସୁଖ ପାଇଗଲେ ହେବନି, କାହାର ଅଧିକ ଦୁଃଖ, କାହାର ବା ଅଧିକ ସୁଖ। ହେଲେ ବି ସୁଖ ମାତ୍ରକେ ସୁଖରେ ବି ଟିକେ ନାକୁ ଦୁଃଖ ଥାଏ, ଦୁଃଖ ମାତ୍ରାରେ ବି ଟିକେ ଥାକୁ ସୁଖ ଥାଏ ସମସ୍ତଙ୍କର। ଆଉ ସୁଖ ହେବ ବୋଲେ ଠାକୁରଙ୍କୁ ଡାକିବ କିଏ ବା ଦୁଃଖ ହେଲେ, ଦୁଃଖ ତ ମାନେ ପ୍ରାୟ ଲୋକ କହିବାକୁ ଗଲେ, ଆଉ କିନ୍ତୁ ଦୁଃଖ ସୁଖ ଉଭୟ କୂଳ ହୋଇଯାଏ, ଏତିକିଟା। ଆଉ ଆଜି ତ ରଥଯାତ୍ରା, ରଥଯାତ୍ରା ପାଇଁ ଆପଣମାନଙ୍କୁ ଢେର ସାରା ମୋ ପରିବାର ତରଫରୁ ହାପି ରଥଯାତ୍ରା ଶୁଭେଚ୍ଛା, ଶୁଭକାମନା। ମୁଁ କହିଛି ପୁଣି ଥରେ ଆଉ ଥରେ ଢେର ସାରା ଭଲ ପାଇବା। ଆପଣଙ୍କ ମୁହଁରେ ହସ ଫୁଟୁ। ଆପଣମାନେ ତ ମୋର ଗୋଟେ ପରିବାର, ଆଉ ଆପଣମାନଙ୍କୁ ତ କିଛି କହିବିନି, ଆଉ କହିବି ତ କାହାକୁ? ଆଉ ସେ ଯୋଗୁଁ ଭାବିଲି ଆଉ ସାଙ୍ଗମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଯାହା ବି ଯେଉଁ ଭିଡ଼ିଓ ଅଛି ଆପଣମାନଙ୍କ ପାଖକୁ ଦେଇଯିବି, ଆପଣମାନେ ଦେଖିକି ଏନ୍ଜୟ କରିବେ ଭିଡ଼ିଓ। ଭୁଲ ଠିକ୍ କମେଣ୍ଟ ଦେବେ, କମେଣ୍ଟ ନଦେଲେ ଆସୁନି ଯେ ମୋତେ ଭଲ ଲାଗୁନି ସାଙ୍ଗମାନେ, ଆଉ କମେଣ୍ଟ ଜଣାଇବେ। ହଁ, କିଛି ଅସୁବିଧା ନାହିଁ, ଆପଣମାନେ ଯେତିକି ଯାହା ଭଲ ପାଉଛନ୍ତି ପାଆନ୍ତୁ, କିଛି କହିବାର ନାହିଁ। ଆଉ କ'ଣ କରିବା, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ରହିଲେ ମୋ ଭିଡ଼ିଓ ଆଗକୁ ଯିବ। ଆପଣମାନେ ଦୟା କରିକି କମେଣ୍ଟ, ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁ ଯେଉଁ ଚ୍ୟାନେଲରୁ, ଯେଉଁ ଯେଉଁ ଗାଁରୁ ବା କେଉଁ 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 ଜାଗାରେ ମୋ ଭିଡ଼ିଓଟି ପହଞ୍ଚି ପାରୁଛି, ନିହାତି କମେଣ୍ଟରେ ଜଣାଇବେ। ଜଣାଇଲେ ମୁଁ ଜାଣିବି ଯେ ଏଇ ଏଇ ଜାଗାରେ ମୋର ଭିଡ଼ିଓଟି ପହଞ୍ଚି ପାରୁଛି। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ମୋ ଭିଡ଼ିଓଟି। ଆଉ ଏଇ ତ ଜୀବନ, ଆଉ କ'ଣ ଅଛି? ମଣିଷ ଜୀବନ ଆଜି ଅଛି, କାଲି ନାହିଁ। ଆଉ ଖାଲି ନିଶ୍ୱାସ ପ୍ରଶ୍ୱାସ ଯାଉଛି ବୋଲିକି ଧନ ମାନେ ଏଇଟା ମୋର, ସେଇଟା ମୋର, ସବୁକିଛି, ନହେଲେ କିଛି ବି ନାହିଁ। ମଣିଷ ମାତ୍ରକେ କିଛି ବି ନାହିଁ। ଆଖି ବୁଜିଲେ ସବୁ ଅନ୍ଧାର, ଆଖି ଖୋଲିଲେ ସବୁ ଆଲୁଅ। ଜୀବ ଥିଲା ଯାକ ଲୋଭ, ଜୀବ ଗଲାଠୁ ଆଉ କ'ଣ ଅଛି ଲୋଭ? ମଶାଣି ପଦାରେ ଯାଇକି। ଆଉ ସାଙ୍ଗମାନେ, ଏଇଆ ଗୋଟେ କଥା। ଆଉ ପିଲାମାନେ ଆସିଲେ ରଥ ଦେଖି, ମାନେ କେଉଁ ଆଡ଼େ, ମୁଁ ତ ଯାଇପାରୁନି ରଥ ଦେଖି, ଆଉ ଜାଣିଥିବେ। ଆଉ ଆପଣମାନେ କେଉଁ କେଉଁ ଜାଗାକୁ ଯାଇଛନ୍ତି ରଥ ଦେଖି, ନିହାତି କମେଣ୍ଟରେ ଜଣାଇବେ। ଆଉ ଆମ ଗାଁକୁ ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ରଥ ଟାଣୁଛନ୍ତି, ସେ ରଥ ଟିକେ ଟାଣିଦେଲି। ଟାଣିକିଣି ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୋ ୟୁଟ୍ୟୁବ୍ ପରିବାର ବିଷୟରେ ଜଣେଇବି। ଭଲରେ ରୁହନ୍ତୁ ସମସ୍ତେ, ହସ ଖୁସି ତାଙ୍କ ମନରେ ଭରି ଦିଅନ୍ତୁ, ତାଙ୍କ ପରିବାରକୁ ଠାକୁର ଘଣ୍ଟ କରିକି ରଖନ୍ତୁ। ସବୁ ଜଣେଇଲି, ଜଣେଇକି ପରିବାର କଥା ଜଣେଇଲି, ସମସ୍ତଙ୍କ କଥା ଜଣେଇକି ଏବେ ଆସିକି ମୁଁ ନିଜ କାମ ନିଜେ ଆରମ୍ଭ କଲି। ଆଉ କ'ଣ କରିବା ତ? ଆଉ ସମସ୍ତଙ୍କ ଭିଡ଼ିଓ ବି ମୁଁ ଦେଖେ, କାହାରି ଭିଡ଼ିଓ ଗୋଟେ ବି ମାନେ କମେଣ୍ଟ ହଁ ଦେଇଥାଇ ନପାରେ, କାହିଁକିନା କମେଣ୍ଟ ମୁଁ ଦେବା ପାଇଁ କ'ଣ ନା ସମୟ ହେଉନି। କିନ୍ତୁ ଭିଡ଼ିଓଟା ମୁଁ ଲଗେଇକି ସବୁ କାମ ଦାମ କରିଦିଏ। ଭିଡ଼ିଓଟା କାମ ଇଆଡ଼େ କରୁଥିବି, ଇଆଡ଼େ ଭିଡ଼ିଓ ସମସ୍ତଙ୍କର ଦେଖୁଥିବି, ମାନେ ରୂପା ପିଣ୍ଟୁଙ୍କର ଭିଡ଼ିଓ, ତାପରେ ସସ୍ମିତା, ଆଉ ସସ୍ମିତା ମିଶ୍ର ଯେଉଁ ତାଙ୍କ ଭିଡ଼ିଓ, ଆଉ ତାପରେ ବି ୟାଙ୍କର କର୍ଣ୍ଣପୂର୍ଣ୍ଣମ ଯେଉଁ ପୁରୀ ପଟ ତାଙ୍କର ଯେଉଁ ଦିଦି ତାଙ୍କର, ଆଉ ତାପରେ ସମସ୍ତଙ୍କର ମୁଁ ଭିଡ଼ିଓ ଦେଖେ। ଆଉ ଲିଜା ମହାପାତ୍ରଙ୍କର ତ କହିବାକୁ ଗଲେ ସବୁ କିଛି ଶିଖିବାକୁ ପଡ଼ୁଛି ଲିଜା ମହାପାତ୍ରଙ୍କର ଭିଡ଼ିଓ। ଆଉ ସେ ଦେଖୁଥିବେ ବୋଲି ନିହାତି କହିବେ, କମେଣ୍ଟ ଜଣାଇବେ। କ'ଣ କରିବା ଆଉ? ବଡ଼ ବଡ଼ ୟୁଟ୍ୟୁବରୁ, ବଡ଼ ବଡ଼ ୟୁଟ୍ୟୁବକୁ ମାନେ କ'ଣ ସପୋର୍ଟ କରିବେ, ଛୋଟ ଛୋଟ ୟୁଟ୍ୟୁବକୁ ସପୋର୍ଟ କରିବେନି ସାଙ୍ଗମାନେ? ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ, ଆଗକୁ ସମସ୍ତେ ଯାଆନ୍ତୁ। ଜଣେ ଏକୁଟିଆ ଆଗକୁ ଗଲେ ଭଲ ହେବ ନା କ'ଣ? ସମସ୍ତେ ଆଗକୁ ଯାଆନ୍ତୁ। ଆଉ ରିଙ୍କୁ ଭାଇଙ୍କ ଭିଡ଼ିଓ ବହୁତ ବି ଦେଖେ, ଆଉ କିନ୍ତୁ ହେଲେ ବି କ'ଣ କରିବି, ଆଉ ମୁଁ କମେଣ୍ଟ ଦେଇପାରୁନି। କମେଣ୍ଟ କାହା ଉପରେ ବି ଦେଇପାରୁନି, କାହିଁକିନା ମୋତେ ଟିକେ ଲେଖିବାକୁ ମାନେ ଇଏ ହେଉଛି। ସେଇ ଯୋଗୁଁ ମୁଁ କ'ଣ କରେ ନା, ମୁଁ ଭିଡ଼ିଓ ଏମିତି କରିକି ରଖିଦିଏ। ମୋର ଯେଉଁ କାମ ଥିବ ମୁଁ କାମ ସାରିଦିଏ। କାମ ସାରିକିରି ମୁଁ ମୋର ଭିଡ଼ିଓ ବନାଏ। 8 ମିନିଟ୍ ହେଇଗଲାଣି ଭିଡ଼ିଓ, ଆପଣଙ୍କ ସହିତ 8 ମିନିଟ୍ ହେଲା କଥା ହେଲିଣି ସାଙ୍ଗମାନେ। ଏଇଠି ଷ୍ଟପ୍ କରିଦେଉଛି। ଆଉ ଗୋଟେ ଦିନ ମୁଁ ଆଣିବି, ଗୋଟେ ନେଇ ଆସିବି ଗୋଟେ ସୁନ୍ଦର ଭିଡ଼ିଓ, ଦେଖିବେ। ଆଉ ଏଇଠି ରଖିଦେଉଛି ଭିଡ଼ିଓ ଟିକେ। ଚାଲନ୍ତୁ ଯିବା। ମୋର ଏଇଆ ତ କାମ, ଆଉ କ'ଣ କରିବା ସାଙ୍ଗମାନେ?
ସାଙ୍ଗମାନେ, ଏବେ ତ ଆସିଛି ରଥ ଆମ ଗାଁକୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କଠୁ ସବୁ ରଥଠୁ ଏଇ ରଥ ବହୁତ ବଡ଼ ରଥ ଆଣିଛନ୍ତି। ଆମ ଗାଁ ପାଖରେ ହେଉଛି କେନ୍ଦୁପଲ୍ଲୀ, କେନ୍ଦୁପଲ୍ଲୀରୁ ରଥ ଆସିଛନ୍ତି ଆଉ ଛୋଟ ଛୋଟ ପିଲାମାନେ ରଥ ଧରିକି ଆସିଛନ୍ତି।
ଚାଲି ଚାଲି ମାନେ ହାଫ୍ କିଲୋମିଟର ହେବ ଆସିଛନ୍ତି, 1 କିଲୋମିଟର ହେବ ରଥ ଧରିକି। ଆଉ ଏପଟେ ଭୋଗ ଦେଇଦେଲେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଏତେ ସୁନ୍ଦର ଭାବରେ ସେ ସଜେଇଛନ୍ତି ରଥଟାକୁ। ଛୋଟ ଛୋଟ ପିଲାମାନଙ୍କୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ସେ ଆଗକୁ ଆଗକୁ ଯାଆନ୍ତୁ। ଯାହା ବି ମନସ୍କାମନା ପୂର୍ଣ୍ଣ, ଯାହା ବି ମନରେ ଭାବିଛନ୍ତି ସବୁ ପୂରଣ ହେଉ। ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ସେ ଭଲରେ ପିଲାମାନେ ବଡ଼ ହୁଅନ୍ତୁ, ଆଉ ବାପା ମାଆଙ୍କର ନାଁ ରଖନ୍ତୁ। ଆଉ ତାଙ୍କ ରଥ ତ ଦେଖିକି ଏତେ ମାନେ ଭଲ ଲାଗିଲା, ସବୁ ରଥ ବଢ଼ିଆ ଲାଗିଲା। ଆଉ ଛୋଟ ପିଲାମାନେ କେତେ ଖୁସି, କେତେ ଆନନ୍ଦରେ ରଥ ଆଣିଛନ୍ତି। ମାନେ ଏଇଟା ତିଆରି କରିକି ଏମିତି ରଥ ଦାଣ୍ଡରେ ଗଡ଼େଇବାଟା ମାନେ ଏମିତି ସହଜ ନୁହେଁ। ଆଉ ଗୋଟେ ମନ ହେଇକି, ଗୋଟେ ପ୍ରାଣ ଦେଇକି, ଗୋଟେ ମନ ହେଇକି, ଗୋଟେ କଥାବାର୍ତ୍ତା ସବୁ ଗୋଟେ ମନ ହେଲେ ରଥ ମାନେ ଆମେ ଏକଜୁଟ ହେଇକି କରିପାରିବା ସବୁକିଛି। ନହେଲେ ଅଲଗା ଅଲଗା ହେଲେ କରିହେବ ନା କ'ଣ? କିଛି ବି କରିହୁଏନି। ଆଉ ଏକ ମନ ହେଲେ ସବୁକିଛି କରିପାରିବେ। ଆଉ ଏପଟେ ଭୋଗ ଦେଇଦେଲେ। ଭୋଗ ଦେଇକି ମୁଁ ଏବେ ଘରକୁ ଆସିଲି। ଘରୁ ପଇସା ନେଇକି ଦେବି। ଆଉ କ'ଣ ଆପଣ ମାନେ କ'ଣ ଆମର ଠାକୁରଙ୍କର ସବୁକିଛି, ଠାକୁର ଦେଲେ ଆମେ ସବୁକିଛି ଆମେ ଇଏ କରିବା। ଠାକୁର ଭଲରେ ରଖିଲେ ସବୁ ଦେହ ମୁଣ୍ଡ ଯଦି ଶରୀର ସୁଖ ଅଛି, ସବୁ ସୁଖ ଅଛି। ଆଉ ଶରୀର ଯଦି ସୁଖ ନାହିଁ, କିଛି ବି ସୁଖ ନାହିଁ, ମନ ଭଲ ନାହିଁ। ଚାରି ବାହା ଯଦି ସୁଖ ଅଛି, ସବୁ ଅଛି। ଆହୁରି ଗୋଟେ ବି ରଥ ଆସୁଛନ୍ତି ଇଆଡ଼ୁ। ଆଉ ଆମ ଗାଁରେ ତ ଆଜି ମାନେ ପାଞ୍ଚ ଛଅଟା ରଥ ଦେଖିଥିବେ ସାଙ୍ଗମାନେ। ଆଉ ପ୍ରବଳ ରଥ ଆସୁଛି, ଆମ ଗାଁକୁ ଆସିଛି ସାଇକି ଆଜି ଆମର। ଆପଣମାନେ ବି ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ। ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଜମା ବି ଊଣା କରିବେନି। ସମସ୍ତେ ଏକ ସ୍ୱରରେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।